କରପସନ ଗୋଟେ ମେଜର ମୁଦ୍ଦା ଥିଲା ଯାହା ଉପରେ ଏ ସରକାର ଆସିଛି। ତେଣୁ ଯେଉଁମାନେ ଗତ ସରକାରରେ କରପସନରେ ଇନଭଲ୍ଭ ଥିଲେ, ତାଙ୍କୁ ଉଚିତ ନ୍ୟାୟ କରାହବ, ଏଇଟା ଆଭିମୁଖ୍ୟ। ନା, ଇଏ ସରକାର ପାଇକିରି ତ ସାରା ଓଡ଼ିଶାବାସୀ ଖୁସି ଅଛନ୍ତି। ଆମେ ତ କିଛିଟା ମୁଷ୍ଟିମୟ ତାମିଲ ବାବୁଙ୍କ ହାତରେ ଶାସିତ ହଉଥିଲେ। ତେଣୁ ସେ ତାମିଲ ବାବୁଙ୍କର ସବୁ ସେ ସରକାରର ଅନ୍ତ ହେଲା ଏବଂ ଇଏ ନୂଆ ସରକାର ହେଲା, ଓଡ଼ିଆଙ୍କ ସରକାର ହେଲା, ଆପଣମାନଙ୍କ ସରକାର ହେଲା ଏବଂ ଓଡ଼ିଶାର ହିତ ପାଇଁ ଏ ସରକାର ହେଲା। କାର୍ଯ୍ୟକାରିଣୀ ଯୋଉ ହେଇଛି, ଏଇଟା ଆମ ସଭାପତି ମନମୋହନ ସାମଲଜୀ ଆରେଞ୍ଜ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଆସିକିରି ସମ୍ବୋଧିତ କରିଛନ୍ତି ଏ ସଭାକୁ। 2 ଦିନର କାର୍ଯ୍ୟକାରିଣୀ ଚାଲିଛି ଓଡ଼ିଶାରେ, ପୁରୀରେ, ମହାପ୍ରଭୁ ଜଗନ୍ନାଥଙ୍କ ଜାଗାରେ ଏବଂ ଏଥିରେ ଗୁଡ଼ାଏ ମନ୍ଥନ, ଆତ୍ମମନ୍ଥନ କରାହଉଛି, ଯୋଉଠିକି କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ସମସ୍ତ ନେତୃବୃନ୍ଦଙ୍କୁ କେମିତି ଆଗାମୀ ଦିନରେ କେମିତି ଲୋକସେବା କରାହବ, ସେ ବିଷୟ ନେଇକରି ଏଠି ଆଲୋଚନା ଚାଲିଛି। ଓଡ଼ିଆ ଅସ୍ମିତାର ପାଳନ କରୁଛି ନୂଆ ସରକାର, ଓଡ଼ିଆ ଅସ୍ମିତାର ପାଳନ ପୁରା କରୁଛି। ଆପଣ ଦେଖିଥିବେ, ଯାହା ପ୍ରତିଶ୍ରୁତି ଆମ ସରକାର ବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ 30 ଦିନ, 37 ଦିନ ଭିତରେ ଚାରିଦ୍ୱାର ମହାପ୍ରଭୁଙ୍କର ଖୋଲି ଦିଆଗଲା ଏବଂ ରତ୍ନ ଭଣ୍ଡାରକୁ ବି ଖୋଲିକିରି ତାର ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ତାର ଗଣତି ଚାଲିଛି। ତେଣୁ ଯାହା ପ୍ରତିଶ୍ରୁତି ଦିଆ ହେଇଥିଲା ନିର୍ବାଚନ ବେଳେ, ସେଟା କରିବାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ ହେଉଛନ୍ତି। ଦଳକୁ ସୁଦୃଢ଼ କରାହବ। ଯୋଉ ଆଭିମୁଖ୍ୟରେ ଦଳ ଆସିଛି ସରକାରକୁ, ସେ ଆଭିମୁଖ୍ୟ ଗୁଡାକ, ଯୋଉ ପ୍ରତିଶ୍ରୁତି ଦିଆହେଇଛି ଲୋକମାନଙ୍କୁ, ସେଟା ପୂର୍ଣ୍ଣ କରାହବ। ଏବଂ କରପସନ ଗୋଟେ ମେଜର ମୁଦ୍ଦା ଥିଲା ଯାହା ଉପରେ ଏ ସରକାର ଆସିଛି। ତେଣୁ ଯୋଉମାନେ ଗତ ସରକାରରେ କରପସନରେ ଇନଭଲ୍ଭ ଥିଲେ, ତାଙ୍କୁ ଉଚିତ ନ୍ୟାୟ କରାହବ, ଏଇଟା ଆଭିମୁଖ୍ୟ। କର୍ମୀମାନଙ୍କୁ ଏଇଆ ବାର୍ତ୍ତା ଦିଆଯିବ ଯେ କର୍ମୀମାନେ ସଂଗଠିତ ହୁଅନ୍ତୁ, କୋଉ ଭଳି ସରକାରର ଯେତେକ ଉନ୍ନତମୂଳକ କାର୍ଯ୍ୟ ଅଛି କେମିତି ଲୋକଙ୍କ ମଧ୍ୟରେ ସେଟା ପହଞ୍ଚାଯାଉ, ସେଇଟା ହେଲା କର୍ମୀଙ୍କର ମୁଖ୍ୟ ରୋଲ, ଭୂମିକା। ଗୁଡ଼ାଏ ବାହାରିଛି, ମନ୍ଥନ ଗୁଡ଼ାଏ ହେଇଛି, ବହୁତ ପ୍ରକାର ଡିସ୍କସନ ହେଇଛି, ସମସ୍ତ ପରସ୍ପରଙ୍କ ଭିତରେ ଗୋଟେ ଭଲ କୋଅର୍ଡିନେସନ ହେଇଛି ଏବଂ ଯାହା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀ ବୁଝେଇଛନ୍ତି ଯେ କୋଉ ଭଳି ସବୁ ଯୋଉ ଉନ୍ନତମୂଳକ କାର୍ଯ୍ୟ ଯୋଉଟା ସରକାର ହାତକୁ ନେଇଛି, ସେଟା କେମିତି ଆମ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସେଟା ଲୋକଙ୍କ ଭିତରେ ଯାଉ, ଓଡ଼ିଆ ଲୋକଙ୍କ ଭିତରେ ଯାଉ, ଓଡ଼ିଆ ଲୋକ ଉପକୃତ ହୁଅନ୍ତୁ ଏବଂ ଏ ସରକାରକୁ ନିଜର ସରକାର ବୋଲି, ଯେମିତି ଗତ ସରକାରରେ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଆଉ ଲୋକ ପ୍ରତିନିଧିଙ୍କ ଭିତରେ କୌଣସି ତାଳମେଳ ନଥିଲା, କିଛିଟା ମୁଷ୍ଟିମୟ ଅଣ ଓଡ଼ିଆ ଅଫିସରଙ୍କ ହାତରେ ଗତ ସରକାର ଥିଲା। ତେଣୁ ଏଥିରେ ଆମକୁ ଉପଦେଶ ଦିଆହେଲା ଯେ ଯିଏ ବି ଲୋକ ପ୍ରତିନିଧି, ସିଏ ସରକାରଙ୍କ ପାଖରେ ନିଜ ଜିନିଷଟା ଉପସ୍ଥାପନା କରନ୍ତୁ ଏବଂ ସରକାରଙ୍କର ଯୋଉ ଉନ୍ନତମୂଳକ କାମ ଅଛି ସେଇଟା ଲୋକଙ୍କ ଭିତରେ ପହଞ୍ଚାନ୍ତୁ ଏବଂ ଏଇଟା ଲୋକଙ୍କ ସରକାର, ଓଡ଼ିଆ ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର। ନା, ଇଏ ସରକାର ପାଇକିରି ତ ସାରା ଓଡ଼ିଶାବାସୀ ଖୁସି ଅଛନ୍ତି। ଆମେ ତ କିଛିଟା ମୁଷ୍ଟିମୟ ତାମିଲ ବାବୁଙ୍କ ହାତରେ ଶାସିତ ହଉଥିଲେ। ତେଣୁ ସେ ତାମିଲ ବାବୁଙ୍କର ସବୁ ସେ ସରକାରର ଅନ୍ତ ହେଲା ଏବଂ ଇଏ ନୂଆ ସରକାର ହେଲା, ଓଡ଼ିଆଙ୍କ ସରକାର ହେଲା, ଆପଣମାନଙ୍କ ସରକାର ହେଲା ଏବଂ ଓଡ଼ିଶାର ହିତ ପାଇଁ ଏ ସରକାର ହେଲା। ତେଣୁ ଆମେ ସମସ୍ତେ ବହୁତ ଖୁସି, ବହୁତ ପ୍ରସନ୍ନ ୟା ଉପରେ। ସେଇ ଉପରେ ଆମର ଚାଲିଛି କାର୍ଯ୍ୟକ୍ରମ। ଆଗକୁ ଜୋରଦାର କାର୍ଯ୍ୟକ୍ରମ ସବୁ ନିଆ ହବ ସାଂଗଠିକ ତରିକାରେ ବି ଏବଂ ଯାହା ସରକାରର ପ୍ରୋଗ୍ରାମ ଅଛି ସେଟାକୁ ବି ପହଞ୍ଚେଇବାରେ ଗୁଡ଼ାଏ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାହବ, ତାର ଡିସ୍କସନ ସବୁ ଚାଲିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।